ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆସନ୍ତୁ ଏବେ ଆଜିର ଭିଡ଼ିଓ ଆରମ୍ଭ କରିବା। ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦିଅନ୍ତୁ।
ଏଇଟା ଆମ୍ବ କଷି ଅଦା, ଏଇଟା ଭଲ ବାସେ। ୟାକୁ କ'ଣ ହବ ଭିଡ଼ିଓ ଦେଖନ୍ତୁ, ଆଗକୁ ଜାଣିପାରିବେ। ଏଇଟା ହେଉଛି ଛଡ଼ା ବିରି, ମା ଧୋଇକି ଆଣିଛି। ବହୁତ କଷ୍ଟରେ ବା ଦୁଇଟା କଖାରୁକୁ କାଟିଦେଲା। କଖାରୁରୁ ବୋଉ ଚୋପା ଛଡ଼ଉଛି ଆଉ ବା ମଞ୍ଜି କାଢୁଛି। କ'ଣ କରୁଛୁ କ'ଣ? କାଇଁ ଠାକୁର କାଇଁ?
ଯେତେ ଉଠୁ ଉଠୁ।
ଦେଇଛି ବାଙ୍କ କାନରେ କୁହ।
ତୋ ଯେତେ ଦରକାର ଉଠ। ଆଉ ଆଉ ଉଠାଲୁ, ଆଉ ନ ଉଠାଲୁ, ହବ ହବ।
ସବୁ କଖାରୁରୁ ମଞ୍ଜି ବାହାରି ଯାଇଛି। ବୋଉ ଛଡ଼େଇ ସାରିଲାଣି ଏତିକି କଖାରୁ। କାଢ଼ା ପିଉଛୁ। ବାପା ମାର୍କେଟରୁ ତେଲ ଭାଜି ଆଣିଥିଲେ, ଖାଉଛୁ।
କାଲି ରାତିର କଖାରୁ କୋରା ହେଇକି ଥିଲା, ସେଥିରେ ଜିରା ଗୁଣ୍ଡ ପଡ଼ିଲା। ଏଠି ବିରି ପେଷ୍ଟ ହେଇକି ଥିଲା, ଏଥିରେ ଆମ୍ବ କଷି ଅଦା ପେଷ୍ଟ କରାହେଇକି ପଡ଼ିଛି, ଆଉ ଖାଲି ଅଦା ପଡ଼ିଛି ପେଷ୍ଟ ହେଇକି। ଲଙ୍କାଗୁଣ୍ଡ,
ସବୁ ଗୁଣ୍ଡ ପକେଇଦେ, ମେଥି ପା ଆଉ ତେଜପତ୍ର ତାକୁ।
ମେଥି, ତେଜପତ୍ର ତାକୁ ଗୁଣ୍ଡ କରାଯାଇଥିଲା।
ଟିକେ ନାଗି ତ ଶୁଖୁଆରେ ପକେଇଦେ।
ସ୍ୱାଦ ଅନୁଯାୟୀ ଲୁଣ ପକାଇବେ।
ଏ ହାତରେ କାଢିବ।
ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏଥିରେ ସବୁ ମିକ୍ସ କରାଯାଉଛି।
ମା ବୋଉ ଫେଣଉଛନ୍ତି ବିରିକୁ। ବିରି, କଖାରୁ ଆଉ ସବୁ ମସଲା ସବୁ ଯେଉଁ ପଡ଼ିଥିଲା, ତାକୁ ପୁରା ଭଲସେ ମିକ୍ସ କରୁଛନ୍ତି ଏମିତି। ମା ଫେଣଉଛି, ବୋଉ ଏବେ ଯାଇକି ବଢ଼ି ବିଛେଇଲାଣି। ବଢ଼ି ବିଛଉଛି ବୋଉ, ଦେଖନ୍ତୁ। ଆଉ ଗେହ୍ଲା ଚୁପଚାପ ବସିଛି ଏଇଠି, ବସିକି ଦେଖୁଛି, କାମ ଶିଖୁଛି। ବର୍ତ୍ତମାନ ପାଇଁ 2ଟା ବୋରାରେ ବଢ଼ି ବିଛା ସରିଯାଇଛି, ଆଉ ଗୋଟେ ବୋରାରେ ବୋଉ ବିଛଉଛି। ଆଉ କେତେ ଅଛି? ଆହୁରି ଏତେ ଗୁଡ଼ିଏ ରହିଲାଣି, ସରିବ କେତିକାଳେ? ତ ଏଠି ବା ଆସିକି ଶୋଇଯାଇଛି, ଆଉ ଗେହ୍ଲା ତ ଖେଳୁଛି। ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ, ବଡ଼ି ବିଛା ଏଇନେ ସବୁ ସରିଯାଇଛି। 3ଟା ବୋରା ଆଉ ଗୋଟେ ଆସନରେ ତେଲ ମାରିକି ବିଛା ଯାଇଛି।